ବର୍ତ୍ତମାନ ଆମେ ଦେଖୁଛୁ ଯେନ୍ଟାକି ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ଲକ୍ଷ୍ମା ଚଉଦାପାଲି ପଞ୍ଚାୟତରେ ଆସୁଥିବା ଛତିଶଗଡ଼ ବର୍ଡ଼ରରେ, ଓଡ଼ିଶା ଛତିଶଗଡ଼ ବର୍ଡ଼ରରେ ଦେବଧରା ଯେଉଁ ଦର୍ଶନୀୟ ସ୍ଥାନ ଅଛି, ସେଥିରେ କାଲି ମହାଶିବରାତ୍ରି 2025 ଲାଗି ଯେଉଁ ବ୍ୟବସ୍ଥା ଗୁଡ଼ାକ କରାଯାଇଛି ଆଉ କମିଟିର ଯେଉଁ ସଦସ୍ୟମାନେ ଅଛନ୍ତି, ସେମାନେ ଲାଗି ପଡ଼ିଛନ୍ତି କେମିତି ଭାବରେ ଦର୍ଶକମାନଙ୍କୁ ସେମାନେ ଭଲ କରି ସୁବିଧାରେ ଖାଦ୍ୟ ହେଉ ବା ଛାଇ ହେଉ, ଜଳପାନୀୟ ହେଉ, ବ୍ୟବସ୍ଥା କରିପାରିବେ। କମିଟି ସଦସ୍ୟ ଅଛନ୍ତି, ଆସନ୍ତୁ ତାକୁ ଏ ବିଷୟରେ ବୁଝିବା। ଆଜ୍ଞା, ଆପଣଙ୍କର ପରିଚୟ ଦେଇଦେଲେ।
ମୋ ନାଁ ଅର୍ଚିତ ପ୍ରଧାନ, ଗାଁ ଲୋହରାକୋଟ। ମୁଇଁ ବର୍ତ୍ତମାନ ନୂତନ କମିଟିର ମେମ୍ବର ଅଛେ।
ଆଚ୍ଛା, 2025 ମହାଶିବରାତ୍ରି ଯେଉଁ ଅଛି, ଏଇ ଦେବଧରାରେ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ଭିଡ଼ ହୋଇଥାଏ। ତାଙ୍କ ପାଇଁ କ'ଣ ସୁଚାରୁ ରୂପେ ବ୍ୟବସ୍ଥା ଗୁଡ଼ା କରାଯାଇଛି?
ଆମର କମିଟି ତରଫରୁ ଆଜି ତ ଆପଣ ଦେଖୁଛନ୍, ରନ୍ଧାବଢ଼ା ଲାଗି ସବୁ ବ୍ୟବସ୍ଥା କରାହେଇଛେ। ଭୋଗ ଫ୍ରି ଦିଆହେବା। ତାପରେ ଲୋକ ଯେହେତୁ ଗଲା ବର୍ଷରୁ ଆସନ୍ତା ଗଲା ଯେତେ ବିଗତ ବର୍ଷ ଅଛେ, ସେଠାରୁ ଏ ବର୍ଷ ବହୁତ ଭିଡ଼ ହେବା ବୋଲି ଆମର ଆଶା ଅଛି। କାରଣ ଆମର ବ୍ରିଜ୍ ବନିଯାଇଛେ, ତାପରେ ସରକାରଙ୍କ ତରଫରୁ ଆମର ବିଲ୍ଡିଂ କ୍ୱାର୍ଟର ମାନେ ବନିଛେ। ସବୁଆଡ଼େ ଜାଗା ଇହାଦେ ଆମେ ସଫା ରଫାରେ ଚାଲିଛୁ। ତାପରେ ଭିଡ଼ର ଦୃଷ୍ଟିରେ ଦେଖି ଆମେ ପାଖରେ ଆମର ଜଗଦଲପୁର ଥାନାକେ ଜଣେଇ ନେଇଛୁଁ, ଯେନ୍ଟାକି ମଦ ମତୁଆଲ ଥିବେ ସେମାନଙ୍କୁ କଣ୍ଟ୍ରୋଲ କରବା ଲାଗି। କମିଟି ତରଫରୁ ବି ସେ ତାକୁ ଧରାଗଲା ବେଲେ ଆମେ ପୋଲିସକେ ହ୍ୟାଣ୍ଡ ଓଭର କର୍ମୁ। ଆଉ କେନ୍ତା କରି ଶାନ୍ତି ଶୃଙ୍ଖଳାରେ କର୍ମୁ, କେନ୍ସି ଝମେଲା ନି ହେଇକରି, ତାର ପ୍ରସ୍ତୁତି ଆମେ ଜୋରଦାର ରଖିଛୁଁ। ଦୋକାନମାନଙ୍କୁ ବି ଜାଗା ଦିଆହେଇଛେ ସେପାରେଟ୍, ଯେନ୍ଟାକି ରାତିର ପ୍ରୋଗ୍ରାମ୍ ଅଛି, ସେଟା ବି କେନ୍ତା କରି ଶାନ୍ତି ଶୃଙ୍ଖଳାରେ ହେବା, ସେଥିଲାଗି ଆମେ ବହୁତ ସଂଖ୍ୟାରେ ପୋଲିସ ମଗେଇଛୁଁ। ପାଣି ସୁବିଧା ଅଛି, ଭୋଜନ ବ୍ୟବସ୍ଥା ଅଛି। ଆଉ ସେପାରେଟ୍ ଯେନ୍ମାନେ କି ଆମର୍ ଅତି ଲାଇନ୍ ଲାଗି ନି ପାରନ୍, ସେଟା ଗୋଟେ ସ୍ପେଶାଲ୍ ଆମର୍ ଭୋଗର ଅଛି, ଯେନ୍ଟାକି ଆମେ 60 ଟଙ୍କା, 60-70 ଟଙ୍କା ରଖ୍ମୁ, ଏକ୍ସଟ୍ରା ଗୋଟେ ତାହାକୁ ଦିଆହେବା। ଏ ପ୍ରକାର ଆମେ ବ୍ୟବସ୍ଥାରେ ଚାଲିଛୁଁ। ଆଉ ଆମର କମିଟିର ଯେତିକି ସଦସ୍ୟ ଅଛନ୍, ସଭେଇ ନ ଲାଗି ପଡ଼ିଛନ୍, ଅଧା ଚାନ୍ଦା ଅସୁଲ କରିକି ଯାଇଛନ୍। ଆମେ ବେଶୀ ବାହାର ସଂଖ୍ୟାରୁ ଯେହେତୁ ଚାନ୍ଦା ଆନୁଛୁଁ, ସମସ୍ତଙ୍କୁ କେନ୍ତା କରି ଭଲ ଟ୍ରିଟମେଣ୍ଟ ଦେମୁ, ସେ ବ୍ୟବସ୍ଥାରେ ଆମର କମିଟି ବାଲେ ସର୍ବଦା ଜାଗ୍ରତ ରହିବେ।
ଆଚ୍ଛା, ଏ ବର୍ଷ ଯେଉଁ ସରକାର ସୁବିଧା ହେଇଛି ସୌନ୍ଦର୍ଯ୍ୟକରଣ ପାଇଁ, କେତେ ଦୂର ସେ କାମ ହେଇଛି ଆଉ କେମିତି ଲାଗୁଛି ଏବେ?
ଇହାଦେ ଆଜ୍ଞା ଦେଖୁନ୍, ବିଗତ ବର୍ଷମାନକେ ଆମର ଦେବଧରାରେ କିଛି ନାଇଁ ଥାଇ, ଯେନ୍ଟା ଖାଲି ଗୋଟେ ମନ୍ଦିର ଥିଲା। ବର୍ତ୍ତମାନ 5Tରୁ ଆମର ବିଲ୍ଡିଂ ବନିଯାଇଛେ। ଏ ସରକାର ବି ଆମର ଉପରେ ବହୁତ ଧ୍ୟାନ ଦେଇଛନ୍। ଆଉ ଯେତ୍କି ବି ଅଛି ଇହାଦେ ଦେଖବାର୍ ଲାଗି ଦରହା ବି ଟିକେ ଆମର ପାଉଁଜ ବନିଛେ, ଅଧା ହେଇଯାଇଛେ, ବାକି କାମ ରହିଯାଇଛେ, ଯେନ୍ଟାକି ସବୁ ହେଇପାରିଲେ ଆଉ ସରକାର ଦୃଷ୍ଟି ଦେଲେ ଦେବଧରା ଦିନେ ପୁରା ସେ ପୁରୀ ଜଗନ୍ନାଥ ମନ୍ଦିର ମାନ୍ୟତା ପାଇବା ପାଇଁ ଆମର ଆସୁଛି।
ଆଉ ଗୋଟେ ଜିନିଷ ଆମେ ଦେଖିବାକୁ ପାଇଲୁ, ଏ ବର୍ଷ ପାଣିର ବହୁତ ସମସ୍ୟା ରହିଛି। ଦରହାରେ ବି ଏମିତି ପାଣି ନାହିଁ। ତ ଲୋକ ତ ଗାଧୋଇବେ, ସେମାନେ ଯେତିକିରେ ମେଣ୍ଟେନାନ୍ସ କରିନେବେ। ପାନୀୟ ଜଳ ପିଇବା ପାଇଁ କ'ଣ ଟିକେ ବ୍ୟବସ୍ଥା?
ଆମେ ଟ୍ୟାଙ୍କର ବ୍ୟବସ୍ଥା କରିଛୁ, 5ଟା ଟ୍ୟାଙ୍କର, ଯେନ୍ଟାକି ପିଇବା ପାଣି ଆଉ ଯେଉଁଟା ଗୋଟେ ମଟର ଅଛି, ସେ ମଟରରୁ ଆମେ ସପ୍ଲାଏ କରିବୁ।
ଆଚ୍ଛା, ଲୋକଙ୍କ ତ ଯେତେ ମାତ୍ରାରେ ହଜାର ହଜାର ସଂଖ୍ୟାରେ ଭିଡ଼ ହେଇଥାନ୍ତି, ତ ଅତି କମ୍ରେ ନହେଲେ ବି କିଛି ଆମେ ତାଙ୍କ ରହିବା ବସିବା ପାଇଁ ଛାଇର ଟିକେ ଯେଉଁ ବ୍ୟବସ୍ଥା।
ଆମେ ସେଇଟା ବ୍ୟବସ୍ଥା ବର୍ତ୍ତମାନ ଏଇଟା ଜାମରୁ ଆମର ଦେଶୀ ଭାଷା ଥି, ଦେଶୀ ଭାଷାରେ ଆମେ ଏଇଟା କରୁଛୁ। ଆମର ଯେନ୍ଟାକି ଶୀତଳ ହେବା, ଟେଣ୍ଟରେ ତ ଶୀତଳ ନାଇଁ ଆସେ, ଖରାରେ ରହିବା ଲାଗି ଆମେ ଗୋଟେ ଗୋଟେ ଏଇଟା ଦେଶୀ ଟେଣ୍ଟ ବନେଇକରି ଉପରେ ଜାମ୍ର ଡାଲ ଦେବା ଲାଗି ବ୍ୟବସ୍ଥା।
ଆଚ୍ଛା, ଏଇ ବର୍ଷ 2025 ବର୍ଷ ଦେବଧରାରେ ଦର୍ଶକମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ? ଦର୍ଶକମାନଙ୍କୁ କ'ଣ କହିବାକୁ ଚାହିଁବେ ଯେଉଁ ଭକ୍ତମାନେ ଆସିବେ?
ଦର୍ଶକମାନଙ୍କୁ ମୁଁ ଏଇଟା କହୁଛେ, ଅନୁରୋଧ କରୁଛେଁ ଯେ ସେମାନେ ଇ ବର୍ଷ ବହୁତ ସଂଖ୍ୟାରେ ଆସନ୍ ଆଉ ଇନ ଭଲ୍ ହିସାବରେ ଦର୍ଶନ କରିକିରି ଭଗବାନକେ ଦର୍ଶନ କରିକିରି ଯାଆନ୍।
କେନୁ?